ଚୀନ, ମେକ୍ସିକୋ, କାନାଡା କି ଭାରତ ନୁହେଁ, ଏବେ ଟ୍ରମ୍ପଙ୍କୁ ବିରୋଧ କରିଛି ନିଜ ଦେଶର ବ୍ୟବସ୍ଥା। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ଉପରେ ମନ ଇଚ୍ଛା ଟାରିଫ୍ ଲଗାଇଥିବା ଟ୍ରମ୍ପଙ୍କ ଏ ଆର୍ଥିକ ନୀତିକୁ ବେଆଇନ ବୋଲି ଦର୍ଶାଇଛି ଖୋଦ୍ ଆମେରିକାର ଏକ federal court. Federal appeals court ଦର୍ଶାଇଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଜରୁରୀକାଳୀନ କ୍ଷମତା ବଳରେ ଅଧିକାଂଶ ଦେଶ ଉପରେ ଯେଉଁ ଟାରିଫ୍ କଷିଛନ୍ତି, ତାହା ବେଆଇନ। ଏପରିକି ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ କ୍ଷମତା ବା ଆଇଇଇପିଏ ବଳରେ ଟ୍ରମ୍ପଙ୍କ ନିଷ୍ପତ୍ତି ତାଙ୍କ ପରିସର ବାହାରେ ବୋଲି କହିଛନ୍ତି କୋର୍ଟ। ତେବେ ଅକ୍ଟୋବର 14 ଯାଏଁ କୋର୍ଟ ଏ ନିର୍ଦ୍ଦେଶକୁ ସ୍ଥଗିତ ରଖିବା ସହ ଏହା ବିରୋଧରେ ଟ୍ରମ୍ପ ପ୍ରଶାସନ ସୁପ୍ରିମକୋର୍ଟ ଯିବାର ବିକଳ୍ପ ଦେଇଛନ୍ତି। କୋର୍ଟଙ୍କ ଏ ଛାଟ ପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି କୋର୍ଟଙ୍କ ନିର୍ଦ୍ଦେଶକୁ ତୀବ୍ର ସମାଲୋଚନା କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଦେଶ ପାଇଁ ଏହା ବିପର୍ଯ୍ୟୟ ଆଣିବ। ଯଦି ଟାରିଫ୍ ପ୍ରତ୍ୟାହାର କରାଯିବ, ତେବେ ଏହା ଆମେରିକାକୁ ଶେଷ କରିଦେବ। ସେପଟେ ଟାରିଫ୍ ଆଗକୁ ଜାରି ରହିବ ଏବଂ ସୁପ୍ରିମକୋର୍ଟରେ ଆମର ବିଜୟ ହେବ, ଦୃଢ଼ୋକ୍ତି ବାଢ଼ିଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର।
ବର୍ତ୍ତମାନ ଯେତେବେଳେ ଏଇଟା ସ୍କ୍ରୁଟିନାଇଜ ହେଲା, କୋର୍ଟରେ ଚ୍ୟାଲେଞ୍ଜ ହେଲା, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ଜିକ୍ୟୁଟିଭ ପାୱାର ପରିଧି ଭିତରେ ଆସୁନାହିଁ ଯେ ସିଏ ଯେଉଁ ଦେଶକୁ ଯାହା ଟାରିଫ ଚାହିଁବେ ଲଗେଇ ପାରିବେ। ଏଥିରୁ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କେବଳ ଇମର୍ଜେନ୍ସି ବା ଏକ୍ସେପସନାଲ ସିଚୁଏସନରେ ପ୍ରେସିଡେଣ୍ଟ ତାଙ୍କ ଏକ୍ଜିକ୍ୟୁଟିଭ ପାୱାରକୁ ଏକ୍ସରସାଇଜ କରିପାରିବେ।
ଏପଟେ ଟ୍ରମ୍ପଙ୍କ ଟାରିଫ୍ ନୀତିକୁ ସହଜରେ ଗ୍ରହଣ କରିପାରି ନଥିବାରୁ ଆମେରିକାର ଏଭଳି ଏକଚାଟିଆ ନିଷ୍ପତ୍ତି ବିରୋଧରେ ଏକ ପ୍ରକାର ଏକାଠି ହେଉଛନ୍ତି ଭାରତ ସମେତ ବିଶ୍ୱର ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ର। ବିଶେଷ କରି ଭାରତକୁ ଉତ୍ତମ ବନ୍ଧୁ କହି ଶେଷରେ ଦୁଇ ଦୁଇ ଥର ଟାରିଫ୍ କଷିବା ପରେ ମର୍ମାହତ ହୋଇଥିଲା ନୂଆଦିଲ୍ଲୀ। ଆମେରିକାରୁ ଆମଦାନୀ ଉପରେ 50% ଟାରିଫ୍ ବୃଦ୍ଧି ନିଷ୍ପତ୍ତିରେ ଟ୍ରମ୍ପ ଅଟଳ ରହିବାରୁ ଏପଟେ ଜାପାନ ଓ ଚୀନ ସହ ବ୍ୟାବସାୟିକ ସମ୍ପର୍କକୁ ଅଧିକ ନିକଟତର କରି ବାଣିଜ୍ୟ ପରିସର ବଢ଼ାଇବାକୁ ରଣନୀତି କରିଛି ଭାରତ। ସେହିଭଳି ରୁଷ ସହ ଥିବା ବାଣିଜ୍ୟିକ କାରବାରକୁ ଆହୁରି ବ୍ୟାପକ କରିଛି, ଯାହା ମୋଦିଙ୍କ ସଦ୍ୟ ଜାପାନ ଓ ଚୀନ ଗସ୍ତ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସମ୍ଭାବ୍ୟ ଭାରତ ଗସ୍ତ ଏହାର ପ୍ରମାଣ। ଏପଟେ ଟ୍ରମ୍ପଙ୍କ ଟାରିଫ୍ ଧୋକା ଭିତରେ ଭାରତର ଜିଡିପି ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଆଶାତୀତ ଭାବେ 7.8% ଛୁଇଁଥିବାରୁ ଏହା ଟ୍ରମ୍ପଙ୍କ ଭାରତ ବିରୋଧୀ ମନୋଭାବ ଓ ଏବେ ତାଙ୍କ ବ୍ୟବସାୟ ରଣନୀତିକୁ ଏକ ପ୍ରକାର ଚ୍ୟାଲେଞ୍ଜ ସଦୃଶ୍ୟ ହୋଇଛି।
ଅତୀତରେ 7 ଥର ପ୍ରଧାନମନ୍ତ୍ରୀ ମୋଦି ଜାପାନ ଯାଇଛନ୍ତି। ଏଥର ଯିବାଟା ଟିକେ ଭିନ୍ନ କଥା। ତାର କାରଣ ହେଉଛି ଟ୍ରମ୍ପଙ୍କର ଯେଉଁ ଏକଚାଟିଆ ଏକଛତ୍ରବାଦୀ ସାମ୍ରାଜ୍ୟବାଦୀ ଟାରିଫ ମନୋଭାବ ବା ଆକ୍ରମଣ ଭାରତ ସମେତ ଅଲଗା ରାଷ୍ଟ୍ର ଉପରେ, ସେ ପୃଷ୍ଠଭୂମିରେ ସେ ଯାଉଛନ୍ତି। ବାଣିଜ୍ୟିକ କାରବାର ଜାପାନ ସହିତ ବଢ଼ିବ, ଆମେରିକା ଉପରେ ନିର୍ଭରଶୀଳ ହେବ ନାହିଁ। ଜାପାନ ସହିତ ବାଣିଜ୍ୟିକ କାରବାର ବୃଦ୍ଧିର ପ୍ରସ୍ତାବ ରହିଛି 68 ବିଲିୟନ ଡଲାର। ଏଇଟା ଯଦି ଆଗାମୀ ଦଶନ୍ଧିରେ ବଢ଼ି ଚାଲେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେବ, ଯେଉଁଥିରେ ଉଭୟ ଜାପାନ ଏବଂ ଭାରତ ଲାଭବାନ ହୋଇପାରିବେ।
ସେପଟେ ଆସନ୍ତା ସପ୍ତାହରେ ବେଜିଂରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟ ଦିବସ ପାଳିବାକୁ ରୁଷ ରାଷ୍ଟ୍ରପତି ପୁଟିନ, ଉତ୍ତର କୋରିଆ ମୁଖ୍ୟ କିମ୍ ଜଙ୍ଗଙ୍କ ଭଳି 26ଟି ଦେଶର ନେତା ଏକାଠି ହେଉଥିବାରୁ ଏହାକୁ ବି ଆମେରିକାର ବାଣିଜ୍ୟିକ ନୀତି ବିରୋଧରେ ଏକ ମେଳି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।